ରାୟଗଡ଼ା ଜିଲ୍ଲାରେ ଥିବା ଜେକେ କାଗଜ କଳରେ ଶ୍ରମିକ ଅଶାନ୍ତି। 14 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି 4000 ଠିକା ଶ୍ରମିକ। କାଗଜ କଳର ସମସ୍ତ 8ଟି ଗେଟ୍ ବନ୍ଦ ରହିଛି। କାଗଜ କଳର ମିଷ୍ଟ ଚାମ୍ବର ନିକଟରେ ଶ୍ରମିକମାନେ କାମ ବନ୍ଦ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଦୀର୍ଘ 3 ମାସ ହେବ ଶ୍ରମିକଙ୍କ ଅଶାନ୍ତି ଲାଗି ରହିଛି। ତେବେ ଗତକାଲି ରାୟଗଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଏନେଇ ଏକ ବୈଠକ ବସିଥିଲା। ଫଳରେ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଠିକା ଶ୍ରମିକ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରହିବ ବୋଲି ଶ୍ରମିକମାନେ ଚେତାବନୀ ଦେଇଛନ୍ତି।
ମାନେ ଆନ୍ଦୋଳନ କରିଛନ୍ତି, ଏମାନେ ହେଲା ଟୋଟାଲି ଇଲିଗାଲ। ପ୍ରଥମତଃ ସେ ୟୁନିୟନ ଆମ ପାଖରେ ସେ JK Paper Mill Employees Union affiliated to CTU, ସେମିତି ନାମରେ କୌଣସି ଆମର ରେଜିଷ୍ଟ୍ରେସନ ଆମର ୟୁନିୟନ ଆମ ପାଖରେ ନାହିଁ। ଆଉ ସେମାନେ ଯେଉଁ ଆମର ପରମାନେଣ୍ଟ ଇଞ୍ଜେକ୍ସନ୍ ଥିବା ସତ୍ତ୍ୱେ, ଆମେ ତାଙ୍କୁ ବାରଣ କରିବା ସତ୍ତ୍ୱେ, କମ୍ପାନୀର ପରମାନେଣ୍ଟ ଇଞ୍ଜେକ୍ସନ୍ ଅଛି, ଗେଟ୍ ସମ୍ମୁଖରେ କୌଣସି ଧାରଣା ଦେଇପାରିବେନି, କିଛି କରିବେନି, ତା ସତ୍ତ୍ୱେ ବି ସେମାନେ ଜବରଦସ୍ତି ଆସିକିରି ଏଠି ଧାରଣା ପ୍ରଦର୍ଶନ କରୁଛନ୍ତି।
14 ଦଫା ଦାବି ପାଇଁ ଆମେ ଯାଇଥିଲୁ ଗତ 8 ତାରିଖରେ। 8 ତାରିଖରେ ମ୍ୟାନେଜମେଣ୍ଟ କମିଟମେଣ୍ଟ କରିଥିଲା 23 ତାରିଖରେ ସବୁ ଦାବି ପୂରଣ କରିବା ପାଇଁ। ଏଣୁ 23 ତାରିଖରେ ଆମେ କାଲି ବୈଠକ କଲୁ, ମ୍ୟାନେଜମେଣ୍ଟ ମନା କଲା ଦାବି ପୂରଣ କରିବା ପାଇଁ। ଏଣୁ ସେ ଯେଉଁ ବୈଠକ ବିଫଳ ହେଲା। ଆଜି ବିଫଳ ହେଲା ପରେ ଆଜି ଧର୍ମଘଟରେ ବସିବୁ ବୋଲି ଆମେ କହିଥିଲୁ। ଅନିର୍ଦ୍ଦିଷ୍ଟ କାଳ ଆମର ଦାବି ପୂରଣ ନ ହେଲା ଯାଏଁ।